ବୁଲଡୋଜର ସହ ଯୋଗୀଙ୍କର ସମ୍ପର୍କ କଥା ତ ସମସ୍ତଙ୍କୁ ଜଣା। କିଛି ଅପରାଧିକ ମାମଲା, ମାଫିଆ ଗୁଣ୍ଡା କିମ୍ବା ଅବୈଧ ନିର୍ମାଣ ଉପରେ ଯୋଗୀଙ୍କର ବୁଲଡୋଜର ଚାଲେ। ମାତ୍ର ଏଥର ଥାନାରେ ଚାଲିଛି ଯୋଗୀଙ୍କର ବୁଲଡୋଜର। ହଁ ଆଜ୍ଞା, ପୋଲିସ ଉପରେ ଚାଲିଛି ଯୋଗୀଙ୍କର ବୁଲଡୋଜର। ଏ ଘଟଣା ୟୁପିର ସିଦ୍ଧାର୍ଥନଗର ଜିଲ୍ଲାର। ମିଳିଥିବା ସୂଚନା ଅନୁସାରେ ଥାନାର ପାଚେରୀ ବେଆଇନ ଭାବରେ ନିର୍ମିତ ହୋଇଥିଲା ଏବଂ ତହସିଲର କିଛି ଜାଗା ଅବୈଧରେ ବନାଯାଇଥିଲା। ଏହି ସୀମା ପ୍ରାଚୀରକୁ ପୋଲିସ ଷ୍ଟେସନର କିଛି ଅଂଶ ଜେସିବି ବୁଲଡୋଜର ବ୍ୟବହାର କରି ଭାଙ୍ଗି ଦିଆଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଥମେ ତହସିଲର ସୀମାକାନ୍ଥ ଭଙ୍ଗାଯିବା ପରେ ପୋଲିସ ଷ୍ଟେସନର କିଛି ଅଂଶକୁ ଭଙ୍ଗାଯାଇଥିଲା। ସେଠାରେ ଏହି ଅବୈଧ ନିର୍ମାଣକୁ ଭାଙ୍ଗିବା ପାଇଁ ବୁଲଡୋଜର ନେଇ ପହଞ୍ଚିଥିବା ଏଡିଏମ୍ ଏବଂ ସେଠାକାର ସିଓଙ୍କ ଭିତରେ ପାଟିତୁଣ୍ଡ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ବର୍ତ୍ତମାନ ଏହି ବିତର୍କର ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ସମ୍ପର୍କରେ ସରକାରୀ ବିବୃତ୍ତି ହସ୍ତଗତ ହୋଇନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।